Good evening, my dear students. ହଁ ପିଲାମାନେ, ତୁମର ସମସ୍ତଙ୍କର ହାଫ୍ ଇୟର୍ଲି ପରୀକ୍ଷା ସହିତ ଶେଷ ହେଇଯାଇଛି। ବୋଥ୍ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ପିଲାମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ଖତମ ହେଇଗଲା। ଏବେ ଦୁର୍ଗା ପୂଜା ଛୁଟି ପ୍ରାୟ ସ୍କୁଲ ସବୁ ହେଇଗଲା। 8 ତାରିଖ ପୁଣି ସ୍କୁଲ ଖୋଲିବ, ପୁଣି ଥରେ ପାଠପଢ଼ା ଜୋର ଧରିବ। ତାହେଲେ ଏବେ ଟିକେ ଅବସର ବିନୋଦନ, ଟିକେ ବୁଲାବୁଲି। ହଁ, ଖବରଦାର, 10th class ପିଲାମାନେ ବେଶୀ ତୁମେ ସମୟକୁ ଅପଚୟ କରନି, ନଷ୍ଟ ଜମା ବି କରନି। ଏ ଛୁଟିରେ ତୁମେ ବହୁତ ଗୁଡ଼ିଏ କୋର୍ସ ଆଗେଇ ଦେଇପାରିବ। ଅନ୍ୟ ପିଲାମାନେ ଟିକେ ବୁଲାବୁଲି କର, କିଛି ଅସୁବିଧା ନାହିଁ। ହଉ ପିଲାମାନେ, ଯିଏ ଯୁଆଡ଼େ ଯିବା କଥା ସବୁ ବେଡ଼ିଂ ପତ୍ର ବାନ୍ଧିଦେଲେଣି। ଏବେ ଆଉ ପଢ଼ାପଢ଼ି ଟିକେ ଧିମେଇ ଯିବ ପୁଣି ସମସ୍ତେ। ଆଉ ପୂଜା ଅବସରରେ ତୁମମାନଙ୍କୁ ମୋର ଅଭିନନ୍ଦନ। ଆମର ମା ଦୁର୍ଗା ସମସ୍ତଙ୍କୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତଙ୍କର ପାଠପଢ଼ାରେ ଧ୍ୟାନ ରହୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ହଁ ପିଲାମାନେ, ଆଜି ମୁଁ ଗୋଟିଏ ବଡ଼ ଘୋଷଣା କରୁଛି। ଆମ ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲରେ କେବଳ ପାଠପଢ଼ା ସମ୍ପର୍କିତ ଜିନିଷ ରହୁଛି, ଆଉ କିଛି ହସ ମଜା ଗପ କିଛି ନାହିଁ। ତାହେଲେ ମୁଁ ଆଜି ଡିକ୍ଲେୟାର କଲି ଯେ ପିଲାମାନେ, ତୁମେ ଛୋଟ ଛୋଟ ଗପ କିମ୍ବା ହସ କଥା ଲେଖିକି ମୋ ପାଖକୁ ପଠାଅ। ଯେଉଁମାନଙ୍କର ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ପଠାଇ ପାରିବ, ନଚେତ୍ ଆମର ଯେଉଁ ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ସେ ଚ୍ୟାନେଲ୍ରେ କମେଣ୍ଟ ବକ୍ସରେ ବି ଛୋଟ ହସ କଥା ପଠାଇ ପାରିବ। ମୁଁ ତୁମ ନାମ ସହିତ ସେ ହସ କଥାଟି ପ୍ରସାରଣ କରିବି, ଯାହାଫଳରେ ଅନ୍ୟମାନେ ହସ କଥା ଶୁଣିବାର ସୁଯୋଗ ପାଇବେ। ତାହେଲେ ଆଜି ଗୋଟେ ଛୋଟିଆ ହସ କଥାଟି ତୁମକୁ କହୁଛି। ରାମୁ ଟିକେ ସ୍କୁଲ ଆସିକି ବିଳମ୍ବରେ ପହଞ୍ଚିଗଲା। ବିଳମ୍ବ ହେବା ଜାଣି ସାର୍ ଟିକେ ବିରକ୍ତ ହେଲେ। ସାର୍ ପଚାରିଲେ, "ରାମୁ, କ'ଣ ପାଇଁ ବିଳମ୍ବ ହେଲା? ସ୍କୁଲ କ'ଣ ପାଇଁ ଲେଟ୍ରେ ଆସିଲ?" ରାମୁ କହିଲା, "ସାର୍, ମୋର କିଛି ଦୋଷ ନାହିଁ, ମୋତେ ବାଡ଼ାନ୍ତୁନି ସାର୍, ମୋର କିଛି ଦୋଷ ନାହିଁ।" "ଆରେ, ତୋର ଦୋଷ ନାହିଁ? ତୁ ସ୍କୁଲ ଆସିକି ଲେଟ୍ରେ ପହଞ୍ଚିଲେ, ତୋର ଦୋଷ ନାହିଁ, ତାହେଲେ କାହାର ଦୋଷ?" କହିଲା, "ସାର୍, ଆଜି ନା ଆମ ଘରେ ବାପା ଆଉ ମା ଦୁଇ ଜଣଙ୍କ ଭିତରେ ପ୍ରବଳ ଝଗଡ଼ା।" ସାର୍ ଆହୁରି ରାଗିଗଲେ, "ଆରେ, ବାପା ମା ଝଗଡ଼ା ଲାଗିଲେ ତାଙ୍କ କଥା ସିଏ ବୁଝିବେ, ତୁ ସିଧା ଖାଇକି ସ୍କୁଲ ଆସିବା କଥା, ତୋର କାହିଁକି ଲେଟ୍ ହେଲା?" କହିଲା, "ସାର୍, ବୁଝିପାରିଲେନି, ବାପା ବୋଉ ଯେଉଁ ଝଗଡ଼ା ଲାଗୁଥିଲେ ନା, ମୋର ଗୋଟେ ଜୋତା ମୋ ବୋଉ ହାତରେ, ଗୋଟେ ଜୋତା ମୋ ବାପା ହାତରେ। ତାଙ୍କର ଝଗଡ଼ା ସରୁଛି ନା ମୋ ଜୋତା ମୋତେ ମିଳୁଛି, ମୁଁ ଆସିବି।" ସାର୍ ଆଉ କିଛି କରିପାରିଲେନି। କ'ଣ କରିବେ? ଏ ବାପା ମାଆଙ୍କ ଝଗଡ଼ା ସରୁନି, ଆଉ ରାମୁର ଦୁଇଟା ଜୋତା, ତା ବାପା ହାତରେ ଗୋଟେ, ମା ହାତରେ ଗୋଟେ। ଆଉ ଠିକ୍ ଅଛି, ତାହେଲେ ହସ କଥାଟା ତୁମକୁ କେତେ ହସ ଲାଗିଲା କମେଣ୍ଟ ବକ୍ସରେ ଜଣାଇବ। ଆଉ ଏଇଭଳି ଛୋଟ ଛୋଟ ହସ କଥା ତୁମେ ଯଦି ପଠାଇବ, ଆଉ ସପ୍ତାହର ଗୋଟିଏ ଦିନ, କାରଣ ହସ କଥାରେ ବେଶୀ ସମୟ ଦେଇ ପାଠପଢ଼ା ଆମେ ଲସ୍ କରିପାରିବାନି। ସପ୍ତାହର ଗୋଟିଏ ଦିନ ରବିବାର ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲରେ ହସ କଥା ପ୍ରସାରଣ କରାଯିବ। ସିଏ ସବୁ ହସ କଥା ପୁଣି ତମେମାନେ ମୋତେ ପଠେଇବ, ତମେମାନେ ମୋତେ ପଠେଇବ, ହ୍ୱାଟ୍ସଅପ୍ ମାଧ୍ୟମରେ ହେଉ କିମ୍ବା କମେଣ୍ଟ କରିକି ପଠେଇବ। ଆଉ ସେଇ ହସ କଥା ତୁମ ନାଁ ସହିତ ମୁଁ ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରଣ କରିବି। ତାହେଲେ ଆଜିର ଜୟ ଜଗନ୍ନାଥ, ଜୟ।